ୟୁପିଏସସିର ନୂଆ ନିୟମ 2026 ପାଇଁ ଯେଉଁମାନେ IAS, IFS ବା IPS ଭଳି ଗ୍ରେଡ୍ ୱାନ୍ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଦେଇଛନ୍ତି ଯେଉଁମାନେ କି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ। ତେଣୁ ତାକୁ ନେଇକି ପିଲାମାନଙ୍କର ରିଆକ୍ସନ୍ କ'ଣ, ଖାସ୍ କରି ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ସେମାନେ କ'ଣ ଚାହୁଁଛନ୍ତି, ଏଇଥରକ ଯେଉଁ ନୂଆ ନିୟମ କରାଯାଇଛି ଏ ନିୟମ ହେଲେ ତାଙ୍କ ଉପରେ ଏହାର କ'ଣ ସିଧାସଳଖ ପ୍ରଭାବ ପଡ଼ିବ? ମୋ ସହିତ ଏମିତି କିଛି ଆସ୍ପିରାଣ୍ଟ ଅଛନ୍ତି ଆପଟି ପ୍ଲସ୍ରେ, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ନାଁ ଟିକେ କହିବେ ମୋତେ ଫାଷ୍ଟ ଆପଣଙ୍କ ନାଁ ଟିକେ।
ସାର୍, ମୋ ନାଁ ହେଉଛି ସେନ୍ସେସ୍ ପ୍ରଧାନ।
ମୁଁ ଜାଣିବା ପାଇଁ ଚାହିଁବି ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଯେଉଁ ନୂଆ ନିୟମ ଆସିଲା, ଯେଉଁ IAS, IFS ବା IPS ଯେଉଁମାନେ କ୍ଲିୟର କରିସାରିଥିବେ, ଅର୍ଥାତ୍ ଜବ୍ରେ ଥିବେ ବା ଟ୍ରେନିଂ ନେଇସାରିଥିବେ, ସେମାନଙ୍କ ସେକେଣ୍ଡ ଅପସନ୍ ଆଉ ମିଳିବ ନାହିଁ, ଆକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଏଜ୍ ଏ ଫ୍ରେସର୍ ମୁଁ ଜଷ୍ଟ ଏବେ ଷ୍ଟାର୍ଟ କରିଛି, ତ it's a very big opportunity. ଯେତେବେଳେ ମୁଁ ଭାବେ କି ମୁଁ ୟୁପିଏସସି କରିବି ଫର୍ଦର, ତ ଅର୍ଲିୟର ମୁଁ ଭାବୁଥିଲି କି ଏଇଟା ବହୁତ ଲମ୍ବା ଜର୍ଣ୍ଣି ମୋ ପାଇଁ, ବଟ୍ ଏବେ ରିସେଣ୍ଟଲି ଯେଉଁ ଆସିଛି, କାଲି ଯେଉଁ ନୋଟିଫିକେସନ୍ ବାହାରିଛି, ସେଇଠି ଯେଉଁ IAS, IFS and IPS ମାନଙ୍କୁ ଯେଉଁ ଫର୍ଦର ତାଙ୍କୁ ରିଆଟେମ୍ପ୍ଟ କରିବାକୁ ଯେଉଁ ଅପରଚ୍ୟୁନିଟି ମିଳିବନି, ତ ସେ ଜିନିଷଟା ଏଜ୍ ଏ ଫ୍ରେସର୍ ମୋତେ ବହୁତ ଖୁସି ଲାଗୁଛି। କାରଣ ଏବେ ମୁଁ ଭାବିବି କି ହଁ, ମୋ ପାଖେ ଗୋଟେ ଏମ୍ପଲ୍ ଅଫ୍ ଟାଇମ୍ ଅଛି, ମୋ ପାଖେ ଏମ୍ପଲ୍ ଅଫ୍ ଅପରଚ୍ୟୁନିଟି ଅଛି, ମୋ ପାଖେ ସିଟ୍ ଅଛି, ସେଥିଦ୍ୱାରା ମୁଁ ଏଇଠି ପ୍ରିପେୟାର କରିକି ଫର୍ଦର ମୁଁ ଆଗକୁ ବଢ଼ିପାରିବି।
କିନ୍ତୁ ଏକଥା ବି କୁହାଯାଇଛି ଯେଉଁମାନେ ପ୍ରିଲିମ୍ ମାନେ କ୍ୱାଲିଫାଏ କରିଯାଇଥିବେ କିନ୍ତୁ ମେନ୍ ଦେଇନଥିବେ, ମେନ୍ସ ଦେଇନଥିବେ, ସେମାନେ ମଧ୍ୟ ଚାହିଁଲେ ମଧ୍ୟ ସେକେଣ୍ଡ ଅପସନ୍ ବା ସେକେଣ୍ଡ ଥର ସେଥିରେ ବସିପାରିବେ ନାହିଁ। ଏଇଟା ଆକ୍ଚୁଆଲି କ'ଣ? ଏଇ ଟର୍ମକୁ ଆପଣ କେମିତି ବିଶ୍ୱାସ କରନ୍ତି?
ସାର୍, ଯଦି ମୋ ରେଜଲ୍ଟ ବାହାରି ସାରିଛି ଅଲରେଡ଼ି, ଆଉ ମୁଁ ଅଲରେଡ଼ି IAS ଅଛି, IPS ଅଛି, IFS ଅଛି, ତ ସେ ଜିନିଷଟା ବହୁତ ମାନେ ମୁଁ ଅଲରେଡ଼ି ଗୋଟେ ସିଟ୍ ମୋ ପାଖରେ ଅଛି, ତ ମୁଁ ଆଉ ଥରେ ଯାଇକିନା ଯଦି ମୁଁ ଆଉ ଥରେ ପ୍ରିଲିମ୍ସ ଦେଇସାରିଛି ଆଉ ମୋର ଯଦି ହେଇସାରିଛି ନେକ୍ସଟ ଟାଇମ୍ଟା, ତ ସେ ଜିନିଷଟା ଫର୍ଦର ସେମାନେ ଯାଇପାରିବେନି, ଆଟେମ୍ପ୍ଟ ଦେଇପାରିବେନି, କାରଣ ମୋ ପାଖେ ଅଲରେଡ଼ି ସେ ସିଟ୍ ଅଛି ମୋ ପାଖେ ଆଭେଲେବଲ୍। ଯଦି if not available ଥାନ୍ତା, ତ ମୁଁ ଆଉ ଥରେ ଆସିକି ବସିକି ଆଉ ଥରେ ମୁଁ ରେସ୍ରେ ଦୌଡ଼ିଥାନ୍ତି।
ତ ଆଉ ଗୋଟେ କଥା ହେଉଛି ଯେ ଆମେ ଯାହା ଦେଖୁଛୁ ଯେ 2025 ପୂର୍ବରୁ ଏ ନିୟମ କିଛି ନଥିଲା, 2026-27 ପାଇଁ ନୂଆ ନିୟମ ହେଇଛି। ଯଦି ଗ୍ରେଡ୍ ବିର କଥା କହିବା, ଯଦି ଯେମିତି ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସ୍ ହେଉ ବା ଇଣ୍ଡିଆନ୍ ରେଲୱେ ସର୍ଭିସ୍ ହେଉ, ଏଥିରେ ଯଦି ବି ତାଙ୍କ ପାଇଁ ଏ ନିୟମରେ କିଛି ନାହିଁ, ଅର୍ଥାତ୍ ଗ୍ରେଡ୍ ବି ବାଲା ଚାହିଁଲେ ବି ସେମାନେ ଆଉଥରେ ବସିପାରିବେ, ଏଇଟାକୁ ଆପଣ କେମିତି ଭାବନ୍ତି?
So because we all know that grade A job is different as compared to grade B and grade C, grade D and everything. ଏଇଠି ଆମେ ସେଥିପାଇଁ ଆସିଛୁ because we'll have a seat in grade A. ଆଉ ଯଦି ମୁଁ ଗ୍ରେଡ୍ ବିରେ ଜବ୍ ଅଲରେଡ଼ି ମୁଁ ନେଇସାରିଛି, ତ ସମସ୍ତେ ସବୁ ମାନେ ହ୍ୟୁମାନ୍ ଟେଣ୍ଡେନ୍ସି ସେଇଟା କି ଆମେ ସବୁବେଳେ ବେଷ୍ଟ ଆଣୁ, ବେଷ୍ଟ କରୁ, ଉପରକୁ ବଢ଼ୁ। ତ ସେମାନେ ସବୁବେଳେ ଟ୍ରାଏ କରନ୍ତି କି ସେମାନେ ଆଗକୁ ବଢ଼ିବେ ଆଉ ଗ୍ରେଡ୍ ଏ ଜବ୍କୁ ନେବେ। ତ ଏ ଜିନିଷଟା ଗ୍ରେଡ୍ ବି ମାନେ ଆଉ ଥରେ ସେମାନେ ଆସିକି ଆପ୍ଲାଏ କରିପାରିବେ, ଆଉ ଥରେ ବସିପାରିବେ ଆଉ ଫର୍ଦର।
ତ ତାଙ୍କ ପାଇଁ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ସେମାନେ ମଧ୍ୟ ବସିପାରିବେ।
ହଁ, ସେମାନଙ୍କ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। Only it's available and applicable only for IAS, IFS and IPS.
Thank you. ଆପଣଙ୍କ ନାଁ କହିବେ ଟିକେ?
ସିମରନ୍ ପଟେଲ।
ଏ ଯେଉଁ ଆମେ ଦେଖୁଛୁ, ଯାହା କହିଲେ ଯେ IAS ହଉ ବା IFS ହଉ ବା IPS ହଉ, ସେମାନେ ଦେଇକି ଯେତେବେଳେ ଅଲରେଡ଼ି କୋଚିଂ ମାନେ ଟ୍ରେନିଂ ନେଇସାରିଲେଣି, ଯେତେବେଳେ ଟ୍ରେନିଂ ନେଉଛନ୍ତି ସେମାନେ ଚାହିଁଲେ ଆଉ ସେକେଣ୍ଡ ଥର ଆଉ ବସିପାରିବେ ନାହିଁ ବା ସେ ମନ ଅନେକ ସମୟରେ ଆମେ ଦେଖିଥାଉ ପିଲାମାନଙ୍କର ମନ ବଦଳି ଯାଇଥାଏ, ସେମାନେ IAS ହେଇଥାନ୍ତି କିନ୍ତୁ ତାପରେ ପୁଣି ଭାବନ୍ତି ନାଇଁ ମୁଁ IAS ନୁହଁ, ମୁଁ IFS ହେବା ପାଇଁ ଲାଇନ୍ରେ ଯିବା ପାଇଁ ଚାହୁଁଛି। ସେଇ କ୍ଷେତ୍ରରେ ଯେହେତୁ ସେମାନେ ଆଉ ବସିପାରିବେନି ବା ଆଉ ଏକ୍ଜାମ୍ ଦେଇପାରିବେନି, ଆପଣ ଏଇ ପୁରା ହୋଲ୍ ଯେଉଁ ସିଷ୍ଟମଟାକୁ କେମିତି ଦେଖନ୍ତି?
ସେମାନେ ଯଦି ଗୋଟେ ଗ୍ରୁପ୍ ଏ ଅଫିସରରେ ପାଇଛନ୍ତି, ତାପରେ ବି ସେମାନେ ଯଦି ଦେବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ କନଫିଡେନ୍ସ ଥିବ କି ନା ମୁଁ ଗୋଟେ ପାଇପାରିବି ଆଉ ଆଗକୁ ଯାଇପାରିବି। ତ ସେ ମାନେ ନିଜକୁ ଟିକେ ଭାବିବା କଥା କି ମୁଁ ପାଇସାରିଛି, ସେ କନଫିଡେନ୍ସ ଅଛି ତ ସେ ରେଜିଗ୍ନେସନ୍ ଦେଇପାରିବେ। ଆଉ ସେ ରେଜିଗ୍ନେସନ୍ ଯଦି ଦେଇଦେବେ, ତାହେଲେ ସେ ପୋଷ୍ଟଟା ଅନ୍ୟ ପିଲାଙ୍କ ପାଇଁ ତ ଖାଲି ହେଇପାରିବ, ତ ସେ ଫ୍ରେସର୍ ସେଟାକୁ ଆଉ ଆକ୍ୱାୟାର କରିପାରିବେ।
ତା ଅର୍ଥ ସେ ରେଜିଗ୍ନେସନ୍ ଦେଲା ପରେ ପୁଣି ଥରେ ଆଉ ଥରେ ଏକ୍ଜାମ୍ ଆପିୟର କରିପାରିବେ। ତ ଏଇଟା ଆକ୍ଚୁଆଲି ଆପଣମାନଙ୍କ ଯେହେତୁ ଆପଣ ଆସ୍ପିରାଣ୍ଟ ଅଛନ୍ତି, ଆପଣ ଆକୁ କେମିତି ଦୃଷ୍ଟିରେ ଦେଖନ୍ତି? ପ୍ରକୃତରେ ଏଇଟା ଗୋଟେ ଠିକ୍ ପ୍ରୋସେସ୍ ନା ଏ ପ୍ରୋସେସ୍ରେ କିଛି ଆପଣ ଭାବୁଛନ୍ତି ଏଇଟା କିଛି ଏମିତି ନ ହେଇଥିଲେ ବି ହୁଏତ ଭଲ ହେଇଥାନ୍ତା?
ଏଜ୍ ଏ ଆସ୍ପିରାଣ୍ଟ ତ ଆମକୁ ଏଇଟା ଠିକ୍ ଲାଗୁଛି, କାରଣ ଆମେ ଯେହେତୁ ନୂଆ ପିଲା, ଆମ ପାଇଁ ସେଇଟା ସୁବିଧା କି ଆମ ପାଇଁ ଆଉ କିଛି ପୋଷ୍ଟ ମାନେ ବାକି ରହିପାରିବ।
ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ ଟିକେ?
ମୋ ନାଁ ଜାଗୃତି ନାୟକ। ମୁଁ ଚାହୁଁଛି କି ମାନେ ଏଜ୍ ଏ ଆସ୍ପିରାଣ୍ଟ ମାନେ ଆମର କମ୍ପିଟିସନ୍ ଯେହେତୁ ସେମାନେ ର୍ୟାଙ୍କ ହୋଲ୍ଡର ହୋଇଯାଇଛନ୍ତି ଗ୍ରୁପ୍ ଏରେ, ତ ମାନେ ଏଜ୍ ଏ ଆସ୍ପିରାଣ୍ଟ ଆମର ସିଟ୍ ପାଇଁ ସେମ୍ ଲେଭେଲର କମ୍ପିଟିସନ୍ ହୋଇଯିବେ ତ ମାନେ ଭଲ ହେବ ନା। ଆଉ ଯଦି ସେମାନେ ବେଶୀ ଲେଭେଲର କମ୍ପିଟିସନ୍ ହେଇଥିବେ ତ ଆମ ପାଇଁ କଷ୍ଟ ହେବ ନା ସେଇ ର୍ୟାଙ୍କ ହୋଲ୍ଡ କରିବା ପାଇଁ।
ତ ମାନେ ଏଇଟା ଗୋଟେ ୟୁପିଏସସିର ନିୟମ ବହୁତ ଭଲ କରିଛି ସେମ୍ ଲେଭେଲର ଛୁଆମାନଙ୍କ ପାଇଁ ଇ ର୍ୟାଙ୍କ ଆଣିବା ପାଇଁ, group A, group B, group D.
ଆଉ ତାହେଲେ କିଛି କନଫ୍ୟୁଜନ୍ ଅଛି କି? କାରଣ 2000 ଯେମିତି ମୁଁ କହୁଥିଲି 26 ପାଇଁ ନିୟମ ହେଇଛି, 27ରେ ମଧ୍ୟ ସେମାନେ ଚାହିଁଲେ ବସିପାରିବେ ଯେଉଁମାନେ ଗ୍ରେଡ୍ ବିରେ ଅଛନ୍ତି। ଆପଣଙ୍କ ଭିତରେ ସେମିତି କିଛି ଆଉ କନଫ୍ୟୁଜନ୍ ଅଛି କି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ବାହାରି ଅଛି? ଯେଉଁମାନେ ଗ୍ରେଡ୍ ବିରେ ଅଛନ୍ତି ସେମାନେ ଚାହିଁଲେ ଯେହେତୁ ଆପିୟର କରିପାରିବେ, ଆପଣମାନଙ୍କ ପାଇଁ ଆଉ କିଛି ସମସ୍ୟା?
ନା, ଗ୍ରେଡ୍ ବିର ପିଲାମାନେ ଦେବା ମାନେ ଯେଉଁ ରୁଲ୍ଟା ବାହାର କରିଛି ସେଇଟା ଠିକ୍, କାରଣ ସେମାନେ ଚାହାନ୍ତି କି ଗ୍ରୁପ୍ ଏରେ ଯାଆନ୍ତୁ। ତ ମାନେ
ତାଙ୍କ ପାଇଁ ସେମାନେ ଆପିୟର କଲେ କିଛି ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ?
ହଁ, ନା, କିଛି ସମସ୍ୟା ନାହିଁ। ସେମାନେ ଚାହିଁବେ ନା ଅବଭିୟସଲି, ମୁଁ କେମିତି ଗ୍ରୁପ୍ ଏରେ ଆଉ ଟିକେ ଉପରକୁ ଯାଇପାରିବି।
ଆହୁରି ଉପରକୁ ଯିବା
ସମସ୍ତେ ତ ଗ୍ରୁପ୍ ଏର ଜବ୍ ପାଇଁ ହିଁ ମାନେ ଏକ୍ଜାମ୍ ଚାହାନ୍ତି, ପ୍ରିପେୟାର ହୁଅନ୍ତି।
ଚାହାନ୍ତି। ତ ଆପଣ ମୋଟାମୋଟି ଭାବରେ ଯଦି ଆମେ କହିବା, ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2026 ପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍ ବାହାରିଛି, ଆକୁ ଆପଣ କେମିତି ଦେଖନ୍ତି?
ହଁ, ତ ଏଇ ହିସାବରେ ଏଜ୍ ଏ ଫ୍ରେସର୍ ମୋ ପାଇଁ ମାନେ ପରଫେକ୍ଟ ରୁଲ୍ ଏଇଟା ଠିକ୍ ଅଛି। ଆଉ ବହୁତ ଆସ୍ପାରାଣ୍ଟ ପାଇଁ ଭଲ ଅଛି। ନ୍ୟୁ ଭ୍ୟାକେନ୍ସି ବାହାରିବ, ତାପରେ ମାନେ କ'ଣ କି କମ୍ପିଟିସନ୍, ଫେୟାର କମ୍ପିଟିସନ୍ ହେବ ଛୁଆମାନଙ୍କ ପାଇଁ ଯେଉଁମାନେ ଏବେ ପ୍ରିପାରେସନ୍ ହେଉଛନ୍ତି। ଏଇଟା ଗୋଟେ ବହୁତ long journey, as a fair competition ଏଇଟା ଠିକ୍ ଅଛି ରୁଲ୍ଟା।
Thank you, thank you all. ମୁଁ ଯାହା ଆପଣ ଦେଖୁଛନ୍ତି, ଯେଉଁ ପିଲାମାନେ ମୋ ସହିତ ଅଛନ୍ତି, ଏ ପିଲାମାନଙ୍କ ଭିତରେ ଗୋଟେ ସମସ୍ତେ ଜଣେ ଜଣେ ଆସ୍ପିରାଣ୍ଟ ଚାହୁଁଛନ୍ତି ସେମାନେ ପରୀକ୍ଷା ଦେବା ପାଇଁ, କାରଣ ଯେହେତୁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅନେକ କିଛି ପରିବର୍ତ୍ତନ ହେଇଛି, ତାକୁ ନେଇ ପିଲାଙ୍କ ଭିତରେ ଅନେକ କିଛି ଶଙ୍କା ମଧ୍ୟ ଥିଲା, ଯାହା 2026ର ଯେଉଁ ନୂଆ ନିୟମ ଆସିବା ପରେ ହୁଏତ ଏ ସମସ୍ୟା ଦୂର ହେଇଛି। ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, କ'ଣ ନାଁ ଆପଣଙ୍କର?
ମୋ ନାଁ ଭବାନୀ ସାହୁ। ମୁଁ ଏହା କହିବା ପାଇଁ ଚାହିଁବି କି ଯଦି ସେମାନେ ଅଲରେଡ଼ି ଗୋଟେ ଗୋଟେ ର୍ୟାଙ୍କ ହୋଲ୍ଡର, ସେମାନେ ଜାଣିଛନ୍ତି କି ତାଙ୍କ ପାଖରେ କିଛି କ୍ୱାଲିଟି ଅଛି ଯେଉଁଥିପାଇଁ ସେମାନେ ଅଲରେଡ଼ି ର୍ୟାଙ୍କ ହୋଲ୍ଡର ହେଇସାରିଛନ୍ତି। ତ ଆଉ ଏଇ ନିୟମଟା ଖାଲି ଲାଗୁ ହେଇଛି ଟପ୍ ର୍ୟାଙ୍କର ଅଫିସରମାନଙ୍କ ପାଇଁ, ସ୍ପେଶିଆଲ କ୍ଲାସ୍ ଅଫିସରମାନଙ୍କ ପାଇଁ।
କ୍ଲାସ୍ ୱାନ୍।
କାରଣ ଯଦି ସେମାନେ ର୍ୟାଙ୍କ ହୋଲ୍ଡର ହେଇସାରିଛନ୍ତି, ତ ସେମାନେ ଯଦି ପୁଣି କ୍ୱିଟ୍ କରିକି ଦେବେ, ତାଙ୍କ ପାଖରେ ସେ କନଫିଡେନ୍ସ ଅଛି କି ଯେ ସେମାନେ ପୁଣି ଥରେ କ୍ୱାଲିଫାଏ କରିପାରିବେ? ତ it's quite difficult to freshers. ତ ଏଇ ନିୟମଟା ଫ୍ରେସର୍ସମାନଙ୍କ ପାଇଁ ବହୁତ ଭଲ ହେଇଛି।
ତ ଆପଣ ଆକୁ ସ୍ୱାଗତ କରୁଛନ୍ତି ତା ମୋଟାମୋଟି ଭାବରେ। Thank you. ଆପଣ ଶୁଣୁଥିଲେ ଯେ ଇଏ ଥିଲେ ଜଣେ ଜଣେ ଆସ୍ପିରାଣ୍ଟ, ଯେଉଁମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ୟୁପିଏସସି 2026 ଯେଉଁ ନୂଆ ନିୟମ ଆଣିଛି, ଏ ନିୟମରେ ଲାଗୁ ହେବା ଦ୍ୱାରା କି ଲାଭ ହେବ ଏ ପିଲାମାନଙ୍କର, କାରଣ ଖାସ କରି ଫ୍ରେସରମାନଙ୍କ ପାଇଁ ବା ନୂଆ ଆସ୍ପିରାଣ୍ଟମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମିଳିବ, ସେମାନେ ସୁଯୋଗ ପାଇବେ। କିନ୍ତୁ ବାରମ୍ବାର ଯେଉଁମାନେ ଆଇଏଫ୍ଏସ୍ ପାଉଥିଲେ ବା ଆଇଏଏସ୍ ପାଉଥିଲେ ବା ଆଇପିଏସ୍ ପାଉଥିଲେ, ତାପରେ ବି ପୁନର୍ବାର ସେମାନେ ଚାହୁଁଥିଲେ ଆଉ ଥରେ ଆପିୟର କରିବା ପାଇଁ, ସେମାନଙ୍କ ପାଇଁ ଆଉ ସୁଯୋଗ ମିଳିବ ନାହିଁ, ଯାହା ନୂଆ ନିୟମରେ ଏ ଗାଇଡ଼ଲାଇନରେ ବା ମାର୍ଗଦର୍ଶିକା ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।